ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପଛଆଡ଼େ ଅଛି ଏଠି ଆମ ଗାଁ ପୋଖରୀ। ଏପଟ ସାଇଡ଼୍ରେ ଦେଖନ୍ତୁ, ଲାଇଟ୍ ବହୁତ ଆସୁଛି, ସେଥିପାଇଁ ଦେଖାଯାଉନି, ଦେଖାଉଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଚାଲିଲି ଆମ ଗାଁର ପୋଖରୀ ବା ଯେଉଁ ବନ୍ଧ କୁହନ୍ତି ସେଠିକି। ଆଉ କାହିଁକି ଯାଉଛି ତା'ର ବି ରିଜିନ୍ ଅଛି, କାରଣ ମୋର ଗୋଟେ ଭିଡ଼ିଓଟା ଯେଉଁଟାକି ମୁଁ ଏବେ ରିସେଣ୍ଟଲି ହିଁ କିଛି ଦିନ ପୂର୍ବରୁ ପୋଷ୍ଟ କରିଥିଲି, ସେଇ ଗୀତଟାର ମାନେ ରିକ୍ରିଏଟ୍ କରିବାର ଥିଲା ସେଇ ଗୀତଟାକୁ ମୋତେ ଆଉ ଥରେ। ସେଥିପାଇଁ ସେଇ ଭିଡ଼ିଓଟା ବନେଇବା ପାଇଁ ମୋର କିଛି କ୍ଲିପ୍ସ ଦରକାର ଥିଲା। ତ ତା ପାଇଁ ଘରେ ସେମିତି କିଛି ମୋତେ ମିଳୁନଥିଲା ଜାଗା ଯେଉଁଠିକି ମୁଁ ବନେଇ ପାରିବି। ତ ସେଥିପାଇଁ ମୋତେ ଆମ ପୋଖରୀ ସାଇଡ଼୍କୁ ଯିବା ପାଇଁ ପଡ଼ିଲା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ଏବେ ଆମେ ଆସିକି ଆମ ଗାଁର ପୋଖରୀ ପାଖରେ ପହଞ୍ଚିଗଲୁଣି। ଏଠି ଏମିତି ଗୋଟେ ରାସ୍ତା ଯାଇଛି, ମେନ୍ ରୋଡ଼, ଯେଉଁଟାକି ଆମର ପୁରା ଭୈରବୀ ପୀଠ ପାଖକୁ ଯାଏ।
ଦେଖିପାରୁଥିବେ।
ଆଉ ପୁରା ଆପଣ ଦେଖୁଥିବେ, ଇଏ ହେଲା ଆମ ଗାଁର ପୋଖରୀ।
ସେପଟେ ଆମର ପାଇପ୍ ଅଛି ଆଉ ଇଏ ହେଲା ଆମ ପୋଖରୀ।
ଦେଖନ୍ତୁ, ଯେହେତୁ ଆଜିକାଲି ସମସ୍ତେ ଘରେ ହିଁ ଗାଧଉଛନ୍ତି, ତ ବେଶୀ ୟୁଜ୍ ହେଉନି ପୋଖରୀ, ସେଥିପାଇଁ ଏମିତି ପୁରା ଚାରିଆଡ଼େ ପଙ୍କ ହେଇଯାଇଛି। ମାନେ ପୁରା ଗଛରେ ଭର୍ତ୍ତି ହେଇଯାଇଛି।
ପୁରା ବେଶୀ ଆଉ ଏବେ ୟୁଜ୍ ହଉନି ତ ଏଇ ଟାଇପ୍ର ରହିଯାଇଛି।
ଆଉ ଅଳ୍ପ କିଛି ଜାଗା ଯେତିକି ୟୁଜ୍ ହେଉଛି, ସେତିକି ଜାଗାକୁ ହିଁ ଲୋକମାନେ ମାନେ ୟୁଜ୍ କରୁଛନ୍ତି ଗାଧୋଇବା ପାଇଁ।
ଆଉ ଆମ ଗାଁର ଟୋଟାଲ ପୋଖରୀ। ଆଉ ଏଠି ଗୋଟେ ଅଛି ତୁଳସୀ ଗଛ।
ଆଉ ସେପଟେ ଦେଖନ୍ତୁ, ଚାଲନ୍ତୁ, ଏପଟେ ଅଛନ୍ତି ଗୋଟେ ତୁଳସୀ ଚଉରା ଅଛି।
ସେପଟେ ଆମର ଶନି ଠାକୁର ଅଛନ୍ତି।
ଆଉ ଚାଲନ୍ତୁ ଯିବା ସେପଟେ। ଦେଖନ୍ତୁ, ଆମର ପୋଖରୀ ସାଇଡ଼୍ରେ ଏମିତି ଶନିଶ୍ଚର ଠାକୁରଙ୍କର ଗୋଟେ ଛୋଟ ମଣ୍ଡପଟେ ହେଇଛି, ଯେଉଁଠିକି ଏମିତି
ଠାକୁର। ଯିବା ଚାଲନ୍ତୁ ଠାକୁରଙ୍କ ପାଖକୁ।
ମାନେ ମଣ୍ଡପ ହେଇକି ସେଠି ଖାଲି ଠାକୁରଙ୍କର ଫଟୋ ଅଛି। ଆଉ
ଏଇଠି ଖାଇବି ନାହିଁ, ମୁଣ୍ଡିଆ ମାରିଦବା।
ତ ଚାଲନ୍ତୁ ଦେଖନ୍ତୁ ଏଇଠି। ଆକ୍ଚୁଆଲି ମୁଁ କେତେ ଦିନରୁ ଏଠିକି ଆସିନଥିଲି, ପ୍ରାୟ ଗୋଟେ ମାସରୁ 2 ମାସ ହେଇଯିବ ଆସିନଥିଲି ବୁଲିବା ପାଇଁ।
ଏବେ କହିବା ଏଇ ପତ୍ରଟା ତୋଳିବା, ଏଇ ପତ୍ରଟା ତୋଳିଲେ ଏଇ ପତ୍ରରେ ଆମେ ରିଲ୍ କରିବା।
ଆଉ ଏବେ ଦେଖନ୍ତୁ, ଏଠି ଦେଖାଉଛି ମୁଁ ଆପଣମାନଙ୍କୁ ଗୋଟେ ଟାଇପ୍ର ପତ୍ର, ଯେଉଁଟାକି ସବୁ ମ୍ୟାରେଜ୍ ଗୁଡ଼ାକରେ ସବୁ ଯେଉଁ ଆମର
ପତ୍ର ତୋଳା ହବ ଆମର।
ମାନେ ୱେଡ଼ିଂ ପ୍ଲାନର୍ ମାନେ ଯେଉଁ ପତ୍ର ଗୁଡ଼ାକ ୟୁଜ୍ କରନ୍ତି, ସେ ପତ୍ରଟା ବହୁତ ଷ୍ଟ୍ରଙ୍ଗ ଥାଏ।
ଖାଲି ସାପ ଫାପ ନ ବାହାରିଲେ ଭିତରୁ।
କିନ୍ତୁ ଏଇ ପତ୍ରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେଇ ସେମ୍ ଟାଇପ୍ର ପତ୍ରଟା। ଆଉ ମୋର ତ ଦେଖନ୍ତୁ, ଭିଡ଼ିଓ ପଛର ଯେଉଁ କଷ୍ଟଟା ସେଇଟା ଆପଣମାନେ ଦେଖିବେ।
ତେଲ ତେଲ
ତ ଏଠି ଗୋଟେ ମଜା ଜିନିଷ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କହୁଛି। ରାସ୍ତାରେ ଏମିତି ମୁଁ ପତ୍ର ଗୁଡ଼ାକ ଏଇଠି ପକାଇ ଦେଇକି ଆସିଥିଲି। ତ ସେତିକି ଟାଇମ୍ରେ ସେ କ୍ଲିପ୍ଟା ମୋ ପାଖରେ ନାହିଁ। ଜଣେ ବାଇକ୍ରେ ଲୋକ ଆସିଲେ, ଆଉ ସେ ଲୋକ ଜଣକ ଭାବିଲେ କି ଏଠି ବୋଧେ ରାସ୍ତାଟାକୁ ଏମିତି ମାନେ ସିଲ୍ କରିଦିଆଯାଇଛି, ଏପଟ ସାଇଡ଼୍ରେ କେହି ଯାଉନାହାନ୍ତି।
ଫ୍ରାଙ୍କ ଭିଡ଼ିଓ କରିବା କି?
ତ ସେମିତି ଭାବିକି ସେ ଫେରିକି ଯାଉଥିଲେ। ତ ଆମେ କହିଲାରୁ ପୁଣି ରିଟର୍ନ ମାନେ ସେଇ ସେମ୍ ରାସ୍ତା ଦେଇକି ଗଲେ।
ନାଇଁ, ରାସ୍ତା ଅବରୋଧ ହେଇନି, ରାସ୍ତା ଅବରୋଧ କରିଦେ। ପକେଇ ଦେ ହେପଟକୁ। ରାସ୍ତା ସଫା କରୁଛି ସେ, ମୁଁ ପରିଷ୍କାର କଲି, ସେ ସଫା କରୁଛି, ସେ ସଫା କରୁଛି। ଏଇ ଏଇ ଏଇ, ତୁ ମୋ ଷ୍ଟଲରେ କରନି, ପିଟି ଦେବି କହୁଛି। ଇଏ ମୋ ଷ୍ଟଲରେ ସଫା କରୁଛି ରାସ୍ତା। ଏଇ, ଇଏ ଷ୍ଟଲରେ କରୁଛି ମୋର ରାସ୍ତା ସଫା। ଆଉ ପୁଣି ହ୍ୱାଇଟ୍ ଷ୍ଟଲଟା ମୋର, ପିଟି ଦେବି ଧରିକିନା ଯେ ତତେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ରିକ୍ରିଏଟ୍ କରିବା ବହୁତ କଷ୍ଟ। ଆକ୍ଚୁଆଲି ମୋତେ ପ୍ରାୟ 2ରୁ 3 ଘଣ୍ଟା ଲାଗିଲା ମାତ୍ର 1 ମିନିଟ୍ର କ୍ଲିପ୍ ବନେଇବା ପାଇଁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓଦା ହେଇଗଲା ମୋର ସବୁ, ସରିଗଲା। ଏଠି ବସି ହବନି, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ ମତେ। ପୁରା ଓଦା ଇଏ, ଆଉ ଏଠି ବସି ହବନି। ଏବେ ଆଉ ଟିକେ ଦୂରକୁ ଯାଉଛି। ମୁଁ ଆକ୍ଚୁଆଲି କ'ଣ ପାଇଁ ବି ଭିଡ଼ିଓ ସୁଟିଂ କରିଛି ସେଟା ବି ମୁଁ ଆପଣମାନଙ୍କୁ କହିବି, ବଟ୍ କିଛି ଟାଇମ୍ ପରେ ଆପଣମାନେ ଯେତେବେଳେ, କିଛି ଟାଇମ୍ ପରେ, କିଛି ଟାଇମ୍ ପରେ ନାହିଁ, ଯେତେବେଳେ ମୋର ଭିଡ଼ିଓର ଆଉଟପୁଟ୍ ଆପଣ ଦେଖିବେ, ମାନେ ଫାଇନାଲ୍ ଆଉଟପୁଟ୍ ଦେଖିବେ, ସେତେବେଳେ ଜାଣିବେ ଯେ ଆକ୍ଚୁଆଲି ମୁଁ ଏ ଭିଡ଼ିଓ ଗୁଡ଼ା କାହିଁକି ବନଉଥିଲି। ତ ଏବେ ପାଇଁ ତ ୟାକୁ ଭ୍ଲଗିଂ ଭାବରେ ୟୁଜ୍ କର ୟାକୁ, ତ ଏବେ ପାଇଁ ଗୋଟେ ଭ୍ଲଗିଂ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଚେଷ୍ଟା ତ କରିଥିଲି ଯେ ମାନେ ଏଇ ଭ୍ଲଗିଂ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେଇ ଗୀତର ଯେଉଁ ରିକ୍ରିଏଟ୍ ମୁଁ କରିଥିଲି ସେଇ ଭିଡ଼ିଓଟାକୁ ତା ପୂର୍ବରୁ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିବି, ବଟ୍ ମୋତେ ମୋ ପାଖରେ ଟାଇମ୍ ନଥିଲା, ତ ସେଥିପାଇଁ। ଦେଖନ୍ତୁ, ପୁରା ଟୋଟାଲ୍ ଆମ ପୋଖରୀ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ନା? ଓହୋ, ପୁରା ସେଦିନ ମୋତେ ଓଦା ହେଇଯିବାକୁ ପଡ଼ିଥିଲା।
ଗଲା ମୋ ପ୍ୟାଣ୍ଟ ଓଦା ହେଇଗଲା, ଓଦା ହେଇଗଲା ମୋ ପ୍ୟାଣ୍ଟ, ସରିଗଲା। ଆଜି ଶୀତରେ ଓଦା ହେଇଗଲା ମୋ ପ୍ୟାଣ୍ଟ।
ତ ଫ୍ରେଣ୍ଡସ୍, ସେଠି ଦେଖୁଥିବେ କ'ଣ ଗୋଟେ ବନୁଛି। ତ ସେଦିନ ଥିଲା ସଣ୍ଡେ, ଆଉ ଯେହେତୁ ଘରେ ମୁଁ ଆଉ ବୋଉ ଥିଲୁ, ସେଥିପାଇଁ ଆଉ ବହୁତ ଜଲ୍ଦିରେ ଜଲ୍ଦି ଜଲ୍ଦିରେ ଥିଲି, କାରଣ ସଣ୍ଡେ ଦିନ ଆହୁରି ବହୁତ ବି କାମ ଥାଏ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଥିଲି। ତ ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ଯେ କ'ଣ କ'ଣ ତା ପାଇଁ ସବୁ ଜିନିଷ ଦରକାର। ଫିର୍ ବି ଆପଣମାନେ ନର୍ମାଲି ଜାଣିଛନ୍ତି, କିନ୍ତୁ ସେ ନର୍ମାଲ୍ ଜିନିଷଟାରେ କ'ଣ ସ୍ପେଶିଆଲିଟି ଅଛି, ମୋର କ'ଣ ସ୍ପେଶିଆଲିଟି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଯେମିତିକି ଦେଖିଲେ, ଏବେ ତେଲରେ ଫାଷ୍ଟ ପିଆଜ ପଡ଼ିଯାଇଥିଲା, ଆଉ ତାପରେ ସେଥିରେ ମୁଁ ଅଦା ଆଉ ରସୁଣ ତା'ର ଛେଚା ରଖିଥିଲି, ସେଟାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍। ପୁଣି ସେ ଚିକେନ୍ର ମୋର ସ୍ପେଶିଆଲ୍ ଚିକେନ୍ ହେଲା, ସେଥିରେ ପଡ଼ିବ ସାରୁ ଆଉ ଆଳୁ, ଯେଉଁଟାକି ଚିକେନ୍ରେ ପଡ଼ିଲେ ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତ ଏବେ ଦେଖନ୍ତୁ, ସେଥିରେ ପଡ଼ିଯିବ ଲଙ୍କାଗୁଣ୍ଡ। ଆଉ ନର୍ମାଲି ଆପଣମାନେ ଘରେ ଯେମିତି ଚିକେନ୍ ବନାନ୍ତି, ସେମିତି ହିଁ ବନେଇବେ। ଇଏ ବହୁତରୁ ବହୁତ ଟେଷ୍ଟି ବନିଥାଏ। ତ ଏବେ ଦେଖନ୍ତୁ, ୟାକୁ ଟିକେ ଯେହେତୁ ସେ ଯେଉଁ ଅଦା ଆଉ ରସୁଣଟା ମୁଁ ପକାଇଥିଲି, ସେଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ସେଥିରେ ଏବେ ମୁଁ ଲଙ୍କାଗୁଣ୍ଡ ଦେଇକି, କାରଣ ତେଲରେ ଟିକେ, ଆଉ ଦେଖନ୍ତୁ, ଖୁବ୍ କମ୍ ତେଲ ଦେଇଛି। ଗୋଟେ ହାଫ୍ କିଲୋ ଚିକେନ୍ ନେଇଥିଲି, ତ ତା ପାଇଁ ମୁଁ ଏତିକି ସାମାନ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଟିକେ ଜଷ୍ଟ ମସଲାଟା ଲାଗିଯାଉଥିଲା, ତ ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଦେଲି। ମସଲାଟାକୁ ଯେତେ ପାରିବେ ସେତେ ଭଲ ଭାବରେ କଷିବାକୁ ଦେବେ, ମାନେ ବେଶୀ ଟିକେ ଭାଜିବେ, ଫ୍ରାଏ ହେବା ପାଇଁ ଟ୍ରାଏ ଛାଡ଼ିଦେବେ ତାକୁ। ତ ଫ୍ରେଣ୍ଡ, ସମସ୍ତେ ନର୍ମାଲି ଚିକେନ୍ର ରେସିପି ଜାଣିଥିବେ, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ପୁରା ରେସିପି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ରେସିପି ତ ସେୟାର କରୁନି। ଆପଣମାନଙ୍କୁ ମେ ବି ବୋରିଂ ଲାଗିଥାଇପାରେ। ତ ଫିର୍ ବି ମୋର ଯେଉଁ ସ୍ପେଶାଲ୍ ଜିନିଷଟା ଆଗକୁ ଆଗକୁ ଅଛି, ଦେଖିବା ଚାଲନ୍ତୁ। ତ ଏବେ ପଡ଼ିଗଲା ସେଥିରେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପଡ଼ିବା ପରେ ଟିକେ ଟିକେ ଭଲ ଭାବରେ ଚଲେଇଦେବା। ତ ଏବେ ଦେଖନ୍ତୁ, ଏବେ ମୁଁ ସେଥିରେ ପକାଇଦେବି କିଛି 1 spoon, 1 to half spoon ହେବ ଧନିଆ ପାଉଡ଼ର ପକାଇଦେବି। ଆକ୍ଚୁଆଲି ଯଦି ଆପଣ ଏମିତି ନର୍ମାଲି କିଛି କାମ କରୁଥିବେ, ତ ଆପଣଙ୍କୁ ବେଶୀ ଟାଇମ୍ ଲାଗେ ନା। ଯଦି ଆପଣ ଭିଡ଼ିଓ ବନେଇ ବନେଇ କାମ କରିବେ, ତ ଯେଉଁଟା ଆପଣଙ୍କୁ ହାଫ୍ ଆନ୍ ଆୱାର ଲାଗୁଥିବ, ସେ ଜିନିଷଟା 2 ଆୱାର ଲାଗିବ କାମଟା କରିବା ପାଇଁ। ତ ଏବେ ଦେଖନ୍ତୁ, ଏବେ ସେଥିରେ ଲୁଣ ପକାଇଦେବା। ମସଲାରେ ସବୁବେଳେ ଲୁଣ ପକାଇବେ, କାରଣ ମସଲାଟା ସିଝେ, ବହୁତ ଭଲ ଭାବରେ ମସଲାଟା ସିଝେ। ଏବେ ଟିକେ ମୁଁ ମିଟ୍ ମସଲା ପକାଇଦେଲି, ଚିକେନ୍ ମସଲା ନାହିଁ, ଡାଇରେକ୍ଟ ମୁଁ ମିଟ୍ ମସଲା ଟିକେ ପକାଇଦେଲି ସେଥିରେ। ତ ସେମ୍ ଚିକେନ୍ ମସଲାର ଫ୍ଲେଭରଟା ଆସିଯାଇଥାଏ। ତ ଏବେ ଆମେ ପୁରା ମସଲାଟାକୁ କଷିବା ପାଇଁ, ବହୁତ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଦେଖନ୍ତୁ, ଏଥିରେ ଗୋଟେ ମାତ୍ର ଟମାଟୋ ଆଡ଼୍ କରିଛି। ଯେମିତି କହିଥିଲି ମୁଁ ଆପଣମାନଙ୍କୁ, ମୁଁ ହାଫ୍ କିଲୋ ଚିକେନ୍ ନେଇଛି, ତ ତା ପାଇଁ ଏଠି ଗୋଟେ ଟମାଟୋ ଆଡ଼୍ କରିଛି। ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ, ମୋ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏମିତି ପୁରା ତେଲ ଛାଡ଼ିବା ଯାଏଁ ତାକୁ ଏମିତି ଫ୍ରାଏ କରୁଥିବେ। ଦେଖିପାରୁଥିବେ କେତେ ଜବରଦସ୍ତ ଦେଖାଯାଉଛି ମୋ ମସଲାଟା। ତାର କଲର୍ ବି ବହୁତ ଭଲ ଭାବରେ ଆସି ସାରିଲାଣି। ପୁରା ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ବି ସେଥିରେ ଏକ୍ସଟ୍ରା ଆଡ଼୍ ହେଉନି କି ବେଶୀ ବି ଆମକୁ ମାନେ ଟାଇମ୍ ଟେକିଂ ନୁହେଁ। ଖୁବ୍ କମ୍ ଟାଇମ୍ରେ, ମାତ୍ର ହାଫ୍ ଆନ୍ ଆୱାରରୁ ବି କମ୍ ଟାଇମ୍ରେ ହେଇଯିବ। ତ ଯେତିକି ପାରିବେ ସେତିକି ଭଲ ଭାବରେ ମସଲାଟାକୁ ଫ୍ରାଏ ହିଁ କରାଇବେ। ତ ଫ୍ରେଣ୍ଡସ୍, ମସଲା ହେଇଗଲାଣି ଭଲ ଭାବରେ। ମୁଁ ଚିକେନ୍ ରଖିଥିଲି ଧୋଇକି, ସେ ଚିକେନ୍ଟାକୁ ବି ପକାଇଦେଲିଣି। ଚିକେନ୍ଟାକୁ ବି ଭଲ ଭାବରେ ଛାଡ଼ିଦେବେ। ଯେହେତୁ ମୋର ମସଲାରେ ଲୁଣ ପଡ଼ିଥିଲା, ତ ଏବେ ମୁଁ ସେଥିରେ ପାଣି ବିଲକୁଲ ବି ୟୁଜ୍ କରିବିନି, କାରଣ ଚିକେନ୍ ତା'ର ଆପେ ଆପେ ପାଣି ସେଥିରୁ ରିଲିଜ୍ କରିବ। ବାକି ଯେମିତି କହିଥିଲି ଆପଣମାନଙ୍କୁ କି ବହୁତରୁ ବହୁତ ଭଲ ଭାବରେ ଚିକେନ୍ଟାକୁ ଆପଣ କଷିବେ, ତ କଷିଲେ ହିଁ ତା'ର ଟେଷ୍ଟଟା ପଳେଇ ଆସିବ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ସ୍ପେଶିଆଲ୍ ଯେଉଁଟା କହୁଥିଲି, ମୋ ସ୍ପେଶିଆଲ୍ ଜିନିଷଟା ଆଡ଼୍ କରିବାର ଟାଇମ୍ ଏବେ ଆସିଗଲାଣି। ଯେମିତିକି ନର୍ମାଲି ସମସ୍ତେ କ'ଣ କରନ୍ତି ନା, ମୁଁ ଯେତିକି ବି ଦେଖିଛି, ସମସ୍ତେ ଭିଡ଼ିଓ ଗୁଡ଼ାକରେ ଛାଡ଼ନ୍ତି ଯେ ଆଳୁ ଆଉ ସାରୁ, ସାରୁ ତ କି ନର୍ମାଲି ପକାନ୍ତିନି, ଆଳୁ ଯେତେ ବି ଜଣ ପକାନ୍ତି ତ ଆଳୁଟାକୁ ଫ୍ରାଏ କରିକି ସେଥିରେ ଦିଅନ୍ତି। ବଟ୍ ମୁଁ ଆଜି ନା ଆଳୁ ନା ସାରୁ ଦୁଇଟା ଯାକ କିଛି ଫ୍ରାଏ କରିବିନି। ସେଥିରେ କଞ୍ଚା ଆଳୁ ଆଉ ସାରୁ ଦେଖିପାରୁଥିବେ, ମୁଁ କାଟିକି ଏଠି କଞ୍ଚା ଆଳୁ ଆଉ ସାରୁ ରଖିଥିଲି, ସେ ସବୁ ଗୁଡ଼ା ଏଥିରେ ପକାଇଦେଲିଣି। ଆଉ ହଁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି କି ଆପଣ ବେଶୀ ଦେଖିପାରୁଥିବେ, ମୁଁ ଏଠି ମାତ୍ର 3ଟା ସାରୁ ୟୁଜ୍ କରିଛି। ତ ଦେଖିକି ଆପଣ ସାରୁ ଆଉ ଆଳୁ ୟୁଜ୍ କରିବେ। ଆପଣ ଯେତିକି ମାତ୍ରାରେ ଆପଣଙ୍କ ଚିକେନ୍ ଥିବ, ତା'ର 1/4, ମାନେ ତା'ର ଚାରି ଟୋଟାଲକୁ ଚାରି ଭାଗ କରିଦେଲେ ଯେଉଁ ଗୋଟେ ଭାଗ ଆସିବ, ସେଇ ଗୋଟେ ଭାଗ ହିଁ ଆପଣ ଆଳୁ ଆଉ ସାରୁର ୟୁଜ୍ କରିବେ। ଆଉ ଦେଖିବେ, ନିହାତି ଭାବରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣ ଆଳୁ ନ ୟୁଜ୍ କରିବେ, ଖାଲି ବି ଏମିତି ସାରୁ ୟୁଜ୍ କରିବେ, ତ ବହୁତ ଭଲ ଆସିବ। ତାପରେ ବି ଯଦି ଯେଉଁମାନଙ୍କୁ ସାରୁଟା ଏମିତି ନର୍ମାଲି ଖାଇବାକୁ କଞ୍ଚା ଭଲ ଲାଗେନି, ତ ସେମାନେ ଟିକେ ହାଲକା ତେଲରେ ଫ୍ରାଏ କରିକି ବି ଦେଇପାରିବେ। ବଟ୍ ଏମିତି କଞ୍ଚା କରନ୍ତୁ, ତା'ର ଟେଷ୍ଟଟା, ସେ ଯେଉଁ ଚିକେନର ଟେଷ୍ଟଟା ତା ଭିତରେ ନିହାତି ଭାବରେ ରହେ। ତ ୟାକୁ ଏବେ ଭଲ ଭାବରେ କଷିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଡାଇରେକ୍ଟ ଆଉଟପୁଟ୍ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଚିକେନଟାକୁ ବହୁତ ଭଲ ଭାବରେ ଚାଲନ୍ତୁ କଷିବା। ଦେଖିପାରୁଥିବେ, ବହୁତ ଭଲ ଭାବରେ କଷି ହେଇଗଲାଣି। ତ ୟାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ ମୁଁ ଡାଇରେକ୍ଟ, ଆପଣମାନେ ଜାଣିଛନ୍ତି, ଆଉ ଲାଷ୍ଟରେ ଆଉ କ'ଣ କହିବି ଆପଣମାନଙ୍କୁ। ଯଦି ଆପଣ ଏଠି ଦେଖନ୍ତୁ, ମୁଁ ହାଲକା ଏଠି ଗରମ ପାଣି କରିକି ରଖିଥିଲି, ହାଲକା ଗରମ ପାଣି ଏଠି ଢାଳିଦେଲି ଆଉ ବାସ୍, ଇଏ ରେଡ଼ି ହେଇଗଲା ମୋର। ପ୍ରାୟ 10ରୁ 15 ମିନିଟ୍ ପରେ ରେଡ଼ି ହେଇଗଲା ମୋ ଚିକେନ୍ ସାରୁ ଝୋଳ, ସାରୁ ଆଉ ଆଳୁର ଝୋଳ। ଝୋଳ ବି ନୁହେଁ, ଇଏ ବହୁତ କମ୍ ଝୋଳ ହେଇଛି, ଦେଖିପାରୁଥିବେ ଆପଣ ଏତିକି। ଆଉ ଇଏ ଥଣ୍ଡା ହେଇଗଲା ପରେ ଆହୁରି ବସିଯିବ, ଇଏ ବେଶୀ ଝୋଳ ରହେନି ତା'ର। ଯେହେତୁ ଆଜି ସଣ୍ଡେ ଥିଲା ଆଉ ସଣ୍ଡେରେ ମୋତେ ଏଠି ବନେଇବାର ଥିଲା ଏସବୁ, ଟାଇମ୍ ବି ନଥାଏ ତ ବେଶୀ। ଆଉ ଏବେ ହେଇଗଲାଣି ଟାଇମ୍ ପ୍ରାୟ 12ଟାରୁ 1 ଟାଇମ୍ ହେଇଥିବ ଏସବୁ ବନେଇ ସାରିବା ପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଡାଇରେକ୍ଟ ମୁଁ ଖାଇବାରେ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ସେଥିରେ ଲାଷ୍ଟରେ ସେଥିରେ ଧନିଆ ପାଉଡ଼ର ଆଉ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିଦେଇଥିଲି। ସେଇଟା ଦେଖେଇବାକୁ ମୋର ମନେ ନାହିଁ। ଯେମିତି ଆପଣମାନଙ୍କୁ କହିଲି, ଭିଡ଼ିଓ ବନେଇବା ବହୁତ କଷ୍ଟ। ଦେଖାଯାଉଥିବେ, ଦେଖିପାରୁଥିବେ ଆପଣ, ଏତେ ଡିଲିସିୟସ୍ ଦେଖାଯାଉଛି। ଆଉ ଯେହେତୁ ମୁଁ କଞ୍ଚା ଆଡ଼୍ କରିଥିଲି, ଦେଖନ୍ତୁ ସେ ସାରୁ ଆଉ ଆଳୁ ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋ ଖାଇବାରେ କ'ଣ ଅଛି। ଆଜି ମୁଁ ଏଠି ଖାଇବି ଚିକେନ୍ କଷା, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ଅଛି ଆଳୁ, ବିନ୍ସ ଆଉ କୋବି, ଫୁଲକୋବିର ଭଜା, ଆଉ ଅଛି ପଖାଳ ଭାତ, ଆଉ ଏଠି ରହିଲା ଆମର ଲେମ୍ବୁ ଆଚାର, ତା ସାଥିରେ ଧନିଆ ପତ୍ର, ଟିକେ ପିଆଜ ଆଉ କଞ୍ଚା ଲଙ୍କା। ବାସ୍, ୟାକୁ ଚକୁଟିବା। ଆଉ ଏବେ ଚାଲନ୍ତୁ, ଆସନ୍ତୁ ଆପଣମାନେ, ମୁଁ ବି ଆପଣମାନଙ୍କୁ ଇନଭାଇଟ୍ କରୁଛି, ଚାଲନ୍ତୁ ଖାଇବା।
ଦେଖାଉଛି ଏପଟ ସାଇଡ଼୍ ଆକ୍ଚୁଆଲି ଆଉ ଗୋଟେ ଆମର ମାନେ ଦେଖନ୍ତୁ, ଏପଟେ ଏମିତି ଝରଣା ଟାଇପ୍ର ପାଣି ଗୋଟେ ଯାଉଛି, ପୁରା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏପଟେ ସବୁ ଅଳିଆ ଫଳିଆ ହେଇକି ପଡ଼ିଛି, କାରଣ ବେଶୀ ଆଉ ୟୁଜ୍ ହେଉନି। ଲୋକ ତ ବେଶୀ ବାଥରୁମ୍ ୟୁଜ୍ କରୁଛନ୍ତି ତ ନର୍ମାଲି। ଦେଖନ୍ତୁ ଚାରିଆଡ଼। ଆଉ ଏପଟେ ଏଇଟା ଗୋଟେ ଆମର ଏନ୍ଟିପିସିରୁ ପାଇପ୍ ଆସିଛି, ଯେଉଁଟାକି କଣ୍ଟିନ୍ୟୁଅସଲି 24 ଆୱାର ଏମିତି ତା'ର ପାଣି ଚାଲୁଛି। NTPC ଆମ ଏରିଆକୁ ଏଇଟା ଗୋଟେ ପାଣି ଦେଇଛି। ଆମ ଏରିଆ ମାନେ ଆମ ସାହିକୁ ହିଁ ଏଇଟା ପାଣି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ତ ଚାଲନ୍ତୁ ଯିବା ଏବେ ଆମେ।
ଫ୍ରେଣ୍ଡସ୍, ଏଇଟା ହେଲା ଆମେ ପୋଖରୀରୁ ପୁଣି ଏଗେନ୍ ଘରକୁ ଯିବାର ରାସ୍ତା। ସो ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
Our returning time is available now. So friends, ଚାଲନ୍ତୁ ଯିବା। ହେଇଛି ଏଠି ଗୋଟେ ଶାଗ ଅଛି, କଳମ ଶାଗ, ଯେଉଁଟା ଖାଆନ୍ତି, ଯେଉଁମାନେ ଜାଣିଥିବେ ସେ ନିହାତି ଭାବରେ ଦେଖିପାରୁଥିବେ। ଯଦି ଏ ପାଖାପାଖି କେଉଁଠି ହେଇଥାନ୍ତା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ତାର ପତ୍ରଟା। ଦେଖେଇବି ବି ବୋଧେ ମେ ବି। କାଇଁ, କେଉଁଠି ଅଛି? ଏଇଠି, ହଁ, ଏଇଟା ଯେଉଁମାନେ ଜାଣିଥିବେ, ଏଇଟା ହେଲା ଗୋଟେ କଳମ ଶାଗ, ପେଟ ଥଣ୍ଡା ହେବା ପାଇଁ ସମସ୍ତେ ଖାଆନ୍ତି। ଦେଖୁନୁ, ଦେଖ, ଚାଲ। ଏଇଟା ରହିଲା କଳମ ଶାଗ।
ଏବେ ତ ବର୍ଷା ଦିନେ ଏଇଟା ବେଶୀ ହୁଏ। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି। କୋଳି ଗଛ କାହିଁ? କୋଳି କାହିଁ? କେତେ କୋଳି ହେଇଛି ଏଇଠିରେ। କୋଉଠି କୋଳି ହେଇଛି ରେ? ଏପଟେ ଏପଟ କୋଳି ଗଛଟାରେ କୋଳି ଫଳିନି। ସେପଟେ ଗୋଟେ କୋଳି ଗଛ ହେଇଛି ଯେଉଁଥିରେ କେତେ ଗୁଡ଼େ, କିନ୍ତୁ ଏଇଟା ପାଣି ଅଛି ତ ଏପଟକୁ ଯାଇ ହିଁ ହେବନି। ଏଠି କେତେ କୋଳି ହେଇଛି। କାହାର କୋଳି ଗଛ? ତ ହେଲା ରିଟର୍ଣ୍ଣିଂ ଟାଇମ୍। ଏମିତି ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷଟା ଅଛି ତାଳ ପଟାରେ ବସିବା ପାଇଁ। ଏଇଟା ଅଛି କୋଳି ଗଛ। ଏପଟ ସାଇଡ଼ରେ ତ ଦେଖାଯାଉନି। ଆମ ଭାଇ ଏଠି ଯାଉଛି କୋଳି ଆଣିବ ବୋଲି, ହବ କି ନାହିଁ ଜାଣିନୁ ଆମେ। ଦେଖେ, ଟ୍ରାଏ କର, ହବ ଯଦି। କାକୁଡ଼ି କୋଳିଟା ପୁରା କଡ଼ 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 କାକୁଡ଼ି କୋଳିଟା। ଦେଖିବା, ମୁଁ ରାସ୍ତାରେ ଯାଉଛି। ଏଇ ରହିଲା, କେତେ ନଟି ହେଇଯାଇଛି ଏଠି ପୁରା ପୁରା ଖାଲି ହଉନି। ଏଇଟା କିନ୍ତୁ ବହୁତ ଟେଷ୍ଟି ଲାଗେ ଏ କୋଳିଟା, ମୁଁ ଖାଏ, ମୁଁ ଜାଣିଛି। ଛୋଟିଆ ଛୋଟିଆ କୋଳିଟା କିନ୍ତୁ ବହୁତ ଟେଷ୍ଟି ଲାଗେ। ଛୁଆଦିନେ ଏବେ ତ ରାସ୍ତା ପୁରା ବନ୍ଦ ହେଇଗଲାଣି, ହଉନି। ହଉ, ପଳେଇ ଆସ, ପଳେଇ ଆସ, ସନ୍ଧ୍ୟା ବି ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି। ପଥର ମାରିକି ଝଡ଼ଉଛି। ଝଡ଼ିଗଲା ହେଲେ ତଳେ ସବୁ ପଡ଼ିଗଲା। ତୁ ଆସେ, ଏରା ହବନି। ଆ ଭାରି, ଆ ଭାରି, ମଶା କାମୁଡୁଛି। ପଡ଼ିଛି। ଏ ଏ, ଜାନି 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 ଚିନୁ, ଜାନି ଜାନି ରେ।
ଏଠି ମୋ ଭାଇ ବିଚାରା ମୋ ପାଇଁ ସାମାନ୍ୟ କୋଳି ଆଣିବ ବୋଲି କେତେ ଆଡ଼ଭେଞ୍ଚର ଟ୍ରାଏ କରୁଛି। ମାନେ ଏତେ ଜଙ୍ଗଲ ଟାଇପ୍ର ହେଇଯାଇଛି ପୁରା, ଆଉ ସନ୍ଧ୍ୟା ବି ହେଇଗଲାଣି ସେତେବେଳକୁ, ଆଉ ଆମେ ବି ବହୁତ ଥକି ଯାଇଥିଲୁ। ଏତେ ସବୁ ମାନେ 3ଟାରୁ ଆସିକି 5:30 ହେଲାଣି, ସେ ଭିଡ଼ିଓ ସବୁ ବନେଇବା ପାଇଁ ଏତେ ଟାଇମ୍ ଆମକୁ ଲାଗିଗଲା। ତ ଫାଇନାଲି ସେ ମୋ ପାଇଁ କୋଳି ନେଇକି ଆସିଗଲା ତା ଭିତରୁ।
ଏତେ କଷ୍ଟ ପରେ ଛୁଆର ଦେଇଦେଲା ଫାଇନାଲି ମୋତେ। ଯାହା ମୋ ଭଲ ଭାଇଟା। କାକୁଡ଼ି କୋଳି ଖାଇବା ଆମେ। କୋରା ହେଟା ବି ସଦା ବିହାରୀ ଫୁଲଟା ରାସ୍ତାରେ ରାସ୍ତାରେ ହେଇଯାଇଛି ଜଙ୍ଗଲ ଭଳିଆ। ନାଇଁ, ଏ ସଦା ବିହାରୀ ଫୁଲ ପୂଜା ହୁଏନି। ଏଠି ଚାଲିଛି। ଏଇଟା ରାସ୍ତା ଟିକେ ଅଳିଆ ଭଳିଆ ହେଇଯାଇଛି ରାସ୍ତାଟା। ଆଉ ସେ ହେଲା ଆମ ଘରର ଗେଟ୍ ଦେଖାଯାଉଛି ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ ଘର ଗେଟ୍ ଭିତରକୁ ଯାଇକି ଦେଖାଉଛି।
ସୋ ହେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, so friends, please, please, please ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ। ଦେଖା ହେବ ନେକ୍ସଟ ଆଉ ଗୋଟିଏ ନୂଆ ଭିଡ଼ିଓରେ।